ନା କହିଲେ ମା?
ମନୋରମା ନାୟକ।
ଘର?
ଘର ତାରପୁର।
କ'ଣ ଅନୁଭୂତି ଅଛି?
ଅନୁଭୂତି, କାଲି ଆମେ ଆସିଲୁ
ତମେ କାଲି କିଏ
ପୁରୀ। କାଲି ଆସିଲୁ, ତାପରେ ସକାଳେ ଆସିଲା ବେଳକୁ ସେ ପୁଲିସ ଭାଇନା ଛାଡ଼ିଲେନି।
ପୋଲିସ ଭାଇନା କାହିଁ ଛାଡ଼ିବେ? କ'ଣ ଠିକ ମା, ତମେ କ'ଣ ଆଉ ଅନୁଭୂତି ଆଉ ଅଲଗା କ'ଣ ଅଛି କୁହ। ଏ ପୋଲିସ ଛାଡ଼ିଲେନି, ଭିଡ଼ ଥିଲା, ଏ ସବୁ ଅନୁଭୂତି ନୁହଁ ହେଲା। ଶୁଣ ମା, ମୋ କଥା ଶୁଣ। ଜୀବନ କାଳ ଭିତରେ କେତେ ବର୍ଷ ଅତିକ୍ରମ କଲଣି, ବହୁ ସୁଖ ଦୁଃଖ ଝଡ଼ ଝଞ୍ଜା ହାନି ଲାଭ ମହାପ୍ରଭୁଙ୍କୁ ତମେ କହିଥିବ, ମହାପ୍ରଭୁ ବୁଝିଥିବେ। ଯାହା ବୁଝିଛନ୍ତି ସେଇ କଥା କୁହ। ହାତ ତଳକୁ କରିଦିଅ।
ହଁ, ସେ ମୁଁ ଖାଲି ହାତରେ ଆସିଲି, ଧାଡ଼ିରେ ଠିଆ ହେଲି, ପଳେଇ ଆସିଲି। ସେଠୁ ମୁଁ କହିଲି କିଛି ନେବିନି, ଜଗନ୍ନାଥଙ୍କୁ ଖାଲି ନଡ଼ିଆ ତ ଆଣିଲିନି, କ'ଣ କରିବି ଏମିତି ଭାବୁଛି। ସେ ଜଣେ ପୁଅ ତୁଳସୀ ଦେଲେ ମୋ ହାତ। ମୋର ତୁଳସୀ ନିଅନ୍ତି ସମସ୍ତେ, ମୁଁ ତ ତୁଳସୀ କେଉଁଠି ନିଅନ୍ତି କ'ଣ କରନ୍ତି ଭାବୁଛି। ସେ ଜରି ଦେହରେ ଦେଲେ, ମୁଁ ନେଇକି ଠାକୁରଙ୍କ ପାଖରେ ପହଞ୍ଚିଛି। ପହଞ୍ଚିଲି ଯେମିତି ନନା କ'ଣ କଲେ, ମୁଁ ନନାକୁ ଦେଲି ସେ ତୁଳସୀ ମାଳ, ସେ ନେଲେନି। କହିଲେ ନା ନାଇଁ, ତୁମର ଦିଆହେବନି। କହିଲେ ବାପା, ମୁଁ ଏତେ କଷ୍ଟରେ ଆଣିଛି, ତୁମେ ଠାକୁରଙ୍କୁ କାହିଁ ଦେବନି? ସେ ଥୋଇଦେଲେ। ମୁଁ ଗୋଟେ କାନ୍ଦୁଛି, ଆଉ ଗୋଟେ ନନା ଆସି ମୋ ହାତକୁ ଧରି ପକେଇଲେ। ଆଜିର ଅନୁଭୂତି। କହିଲେ କାହିଁ ତୁମେ କାନ୍ଦୁଛ ମା? ମୁଁ କହିଲି ମୁଁ ଠାକୁରଙ୍କ ପାଇଁ ତୁଳସୀ ଉତାରି, ସେ କହୁଛନ୍ତି ମୁଁ ଦେବିନି। ନା ମୁଁ ନେଇଦେବି, ଦିଅ। ଆଉ ତୁମେ ଠାକୁର ଦେଖିଲେ? ମୁଁ କହିଲି ସୁଭଦ୍ରା ମା ଆଉ ବଳରାମକୁ ଦେଖୁଛି, ଜଗନ୍ନାଥଙ୍କୁ ଦେଖିପାରୁନି, ମୋ ଆଖୁଟିଆ କରିବା। ମୋ ହାତକୁ ନେଇକିରି ମୋତେ ଭଲରେ ଦେଖେଇଦେଲେ। ଇଏ ଗୋଟେ ଅନୁଭୂତି ଆଜି।
ହଉ, ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ଦେଖେ। ସକାଳୁ ଦେଖେ, ଠାକୁର ଜାଗରେ ଧୂପ ବୁଲେଇକିରି ଟିଭିରେ ଓଳିକା ହଇ ପ୍ରତିଦିନ।
ଧନ୍ୟବାଦ, ଜୟ ଜଗନ୍ନାଥ।